ବିଜ୍ଞାନ ବହିରେ ଧାର୍ମିକ କଥା, ଗଣିତ ବହିରେ ଗୀତ ଲେଖା ହେଇଛି। ଜହ୍ନମାମୁଁରେ ପରିଣତ କରିଛନ୍ତି, କମିକ୍ସ ବହିରେ ପରିଣତ କରିଛନ୍ତି। ଏଇଟା ହେଲା ଦ୍ୱିତୀୟ ଶ୍ରେଣୀ ଗଣିତ ବହି। ଲୀନା ପରିବାର, ପନିପରିବା ଫାର୍ମ, ଏଇଟା ଗଣିତ। ପୁରା ସମ୍ପୂର୍ଣ୍ଣ ଭାବରେ ଏମାନେ ଧ୍ୱଂସ କରିବା ପାଇଁ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଯେଉଁ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିକୁ ନେଇକରି ଯେଉଁ ହୋହାଲ୍ଲା ଚାଲିଛି, ଆର ମୂଳ ରୋଗଟା ରହିଛି NCERT ପାଠ୍ୟ ପୁସ୍ତକ। NCERT ଗତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ବଦଳେଇଲେ। ସେଇ ବହି ଭିତରେ ହିଁ ବହୁ ବିଭ୍ରାନ୍ତିକର ତଥ୍ୟ ରହିଛି, ଅବୈଜ୍ଞାନିକ ବିଷୟବସ୍ତୁ ରହିଛି ଏବଂ ଗଣିତ ବହିଟାକୁ ସମ୍ପୂର୍ଣ୍ଣ ଗୋଟେ ପିଲା ଖେଳ ଗଳ୍ପ ବହିରେ ପରିଣତ କରିଛନ୍ତି, ଜହ୍ନମାମୁଁରେ ପରିଣତ କରିଛନ୍ତି, କମିକ୍ସ ବହିରେ ପରିଣତ କରିଛନ୍ତି। ଏଇଟା ହେଲା ଦ୍ୱିତୀୟ ଶ୍ରେଣୀ ଗଣିତ ବହି। ଗଣିତ ବହିରେ ଦେଖନ୍ତୁ, ତାର ଚାପ୍ଟର ନାଁ ଏହା କେଉଁ ଋତୁ। ଗଣିତ ବହିରେ ଗୀତ ଲେଖା ହେଇଛି। ଆଉ ଚିତ୍ର ଗୁଡାକୁ ଭଲ କରି ଦେଖନ୍ତୁ। କମିକ୍ସ ବହିରେ ଯେମିତି ଲେଖା ହେଇଥାଏ, କମିକ୍ସ ବହିରେ ଏ କମିକ୍ସ ଚିତ୍ର ଦେଖନ୍ତୁ, ମାନେ ଗଳ୍ପ ଯେମିତି ମାନେ ଟୋଟାଲ ଏଟା ଗଣିତ ବହି। ଏ ଗଣିତ ବହି ଏଟା ହଉଛି ଚତୁର୍ଥ ଶ୍ରେଣୀ ଗଣିତ ବହି। ଏଟା ସୁରଜ କୁଣ୍ଡ ମେଳା ଗୋଟେ ଅଛି ରାଜ ହରିୟାଣାରେ। ନା, ପାଠ୍ୟକ୍ରମ ଏଇଟା ହଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଅଷ୍ଟମ ଶ୍ରେଣୀ ଗଣିତ ବହିରେ ଏଇଭଳି ସବୁ ବହିରେ ଗଳ୍ପ ଆକାରରେ ଲେଖା ହେଇଛି। ଗଣିତ ବହି ପୁରା ଗଳ୍ପ ବହିରେ ପରିଣତ ହେଇଛି ଏବଂ ଧାର୍ମିକ କଥା ସବୁ ବିଭିନ୍ନ ଜାଗାରେ ଭର୍ତ୍ତି କରିଛନ୍ତି। ବିଜ୍ଞାନ ବହିରେ ଧାର୍ମିକ କଥା ସବୁ ଜାଗାରେ ଭର୍ତ୍ତି କରାଯାଇଛି, ମାନେ ଅବୈଜ୍ଞାନିକ ବିଷୟବସ୍ତୁଟାକୁ ସବୁ ଜାଗାରେ ଭର୍ତ୍ତି କରିଛନ୍ତି। ଏଇଟା ଦେଖନ୍ତୁ, ଛୋଟ ପିଲାମାନେ ପାଠ ପଢ଼ିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ, ତାଙ୍କର ଫାଉଣ୍ଡେସନାଲ ଷ୍ଟେଜ୍। ଏଇ ଯଦି ଏଇ ସ୍ତରରେ ପିଲାଙ୍କୁ ଧ୍ୱଂସ କରିଦିଆଯାଏ, ତାହେଲେ ପିଲାମାନେ ଆଗକୁ ଆଉ ବଢ଼ିପାରିବେନି। ତେଣୁ ସରକାର ଚାହୁଁଛନ୍ତି, ଯେଉଁମାନେ ଶାସନ ଗାଦିରେ ବର୍ତ୍ତମାନ ବସିଛନ୍ତି, ସେମାନେ ଚାହୁଁଛନ୍ତି ଯେ ଅଧିକରୁ ଅଧିକ ପିଲା ନ ଜାଣନ୍ତୁ, ନ ପାଠ ପଢ଼ନ୍ତୁ, ସେମାନେ କେବଳ ଆମେ ଯେଉଁ ଦଉଛୁ ଆମ ଦୟାରେ ସେମାନେ ବଞ୍ଚି ରୁହନ୍ତୁ, ଭୋଟଟି ଦେଇ ଦେଇ ଚାଲନ୍ତୁ, ଆମେ ଦୀର୍ଘ ଦିନ ଧରି ଶାସନ କରିବୁ। ତେଣୁ ଭାରତ ବର୍ଷରେ ଦୁଇଟା ଗୋଷ୍ଠୀ ତିଆରି ହେଇଛି। ଯେଉଁମାନଙ୍କ ପାଖରେ ପଇସା ଅଛି, ଆଜି ଇଂରାଜୀ ମାଧ୍ୟମ ସ୍କୁଲ ଗୁଡ଼ାକ ଅବସ୍ଥା ବି ସେଇଆ, କାରଣ NCERT ଏଥିରେ ଲାଗୁ କରିଛି। କେବଳ ପିଲାମାନେ ଯାହା ପାଖରେ ପଇସା ଅଛି, ସେମାନେ ଇଣ୍ଟରନ୍ୟାସନାଲ ବୋର୍ଡରେ ପଢ଼ିବେ, IB, ICSE କୋର୍ସରେ ପଢ଼ିବେ, ସେମାନେ ସବୁ କେମ୍ବ୍ରିଜ ସ୍କୁଲରେ ପଢ଼ିବେ, ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ିବେ, ତାଙ୍କ ପିଲା ଭବିଷ୍ୟତ ସୁରକ୍ଷିତ ରହିବ। ଆଉ ଯେଉଁମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ଯେଉଁମାନେ ସରକାରୀ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, NCERT, CBSE, ସେମାନଙ୍କ ଭବିଷ୍ୟତ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ। ତେଣୁ ଭାରତରେ ଗୋଟିଏ ପ୍ରକାର ଅଳ୍ପ ପିଲା ଯେଉଁମାନେ ପାଠ ପଢ଼ିକିରି ରହିବେ, ଆଉ ଅନ୍ୟମାନେ ପୁରା କେବଳ ମେସିନ୍ ହେଇକିରି ତିଆରି ହେବେ, ସେ ଖାଇ ପିଇକିରି ବଞ୍ଚି ରହିବେ, କେବଳ ଆମକୁ ଭୋଟ ଦେଇକିରି ଚାଲିବେ। ସରକାରଙ୍କର ଏଇଟା ହେଉଛି ଯୋଜନା, ଏଇଟା ହେଉଛି RSSର ପଲିସି। ତେଣୁ ଏହାର ମୂଳ ଯେଉଁଟା ଅଛି, ଯେଉଁ ଆଜି ମନ୍ତ୍ରୀ ମହୋଦୟ ସକାଳେ କହିଛନ୍ତି ଯେ ଆମେ NEPର ଗୁଣାତ୍ମକ ଶିକ୍ଷାକୁ ଲାଗୁ କରିବା ପାଇଁ ଯାଇକିରି ଏ ବହି ବାହାର କରୁଛୁ, ତା ଅର୍ଥ ରୋଗଟା କୋଉଠି ଅଛି ଜାଣିପାରୁଛନ୍ତି। ତେଣୁ NEPର ଗୁଣାତ୍ମକ ଶିକ୍ଷା ଯଦି ଏଇ ବହି ଗୁଡ଼ାକ ହୁଏ, ତାହେଲେ NEP କେତେ ମାରାତ୍ମକ ଆଉ ମାନେ ଟୋଟାଲ ଡିଜାଇନଟା ଯେ କେତେ ମାରାତ୍ମକ। ତେଣୁକରି ଇଏ ପୁରା ରୋଗକୁ ପୁରା କାଟିକିରି ବାହାର କରିବାକୁ ପଡ଼ିବ, ନହେଲେ ଇଏ ଯଦି ବ୍ୟାପିବ, କ୍ୟାନ୍ସର ସେଲ୍ ଭଳିଆ ବ୍ୟାପିବ, ତାହେଲେ ପୁରା ସମାଜକୁ ଧ୍ୱଂସ କରିଦେବ। ଶିକ୍ଷା ଧ୍ୱଂସ ହେଲେ ସଭ୍ୟତା ଧ୍ୱଂସ ହେବ, ସମାଜ ଧ୍ୱଂସ। ତ ମୁଁ ଶିକ୍ଷା ବଞ୍ଚାଅ କମିଟି ପକ୍ଷରୁ ଓଡ଼ିଶାର ଜନସାଧାରଣଙ୍କୁ ଆହ୍ୱାନ କରିବି, ଆପଣମାନେ ଆପଣମାନ ପିଲାଙ୍କର ଭବିଷ୍ୟତକୁ ବଞ୍ଚେଇବା ପାଇଁ ଆପଣମାନେ ଘରୁ ବାହାରି ଆସନ୍ତୁ, ରାସ୍ତାକୁ ଆସନ୍ତୁ, ସରକାରକୁ ଏ ପଲିସିକୁ ବିରୋଧ କରନ୍ତୁ।
ବହି ଗୁଡାକ ତ ବହି ନୁହଁ, ଏଗୁଡାକ ଆପଣ ଆଉ କଣ କହିପାରନ୍ତି, ୟାକୁ ବହି କୁହାଯାଇପାରିବ? କିଛି ବି କହିପାରନ୍ତି ଆପଣ, କିନ୍ତୁ ବହି ନୁହେଁ। ଏବଂ ଏଇ ଯୋଉ ପାଠ୍ୟପୁସ୍ତକ ନାଁରେ ସେମାନେ ଯୋଉ ପ୍ରକାରର ଭାଣ୍ଡାମି କରିଛନ୍ତି ସାରା ରାଜ୍ୟବାସୀଙ୍କ ପ୍ରତି, ଏ ହେଉଛି ଗୋଟେ ବଡ଼ ଅପରାଧ। ଏମାନେ ବହି ପ୍ରସ୍ତୁତ କରିବା ପାଇଁ ହେଲେ ଇଏ ଗୋଟେ ଗବେଷଣାର କାମ, ଅତି ସୂକ୍ଷ୍ମ କାମ, ସବଜେକ୍ଟ ଏକ୍ସପର୍ଟ ତା ପାଇଁ ଦରକାର, ଅନେକ ଚର୍ଚ୍ଚା, ଆଲୋଚନା, ତର୍କ ବିତର୍କ ଦରକାର, ମାଇନ୍ୟୁଟଲି ପ୍ରୁଫ ରିଡିଂ ଦରକାର, କାହା ସହିତ କୋଉଟା ମିଶୁଛି କି ନ ମିଶୁଛି ଏଟାକୁ ତନ୍ନ ତନ୍ନ କରି ଦେଖିବା ଦରକାର ଏବଂ ପାଠ୍ୟପୁସ୍ତକଟି ସମ୍ପୂର୍ଣ୍ଣ ଭାବରେ ଯୁକ୍ତିଯୁକ୍ତ, ବିଜ୍ଞାନ ସମ୍ମତ, ପରୀକ୍ଷିତ, ଆଧାରିତ ସତ୍ୟ ଉପରେ ଛିଡ଼ା ହେବା ଦରକାର। ଏସବୁ କିଛି ନାହିଁ। ତେଣୁ ପାଠ୍ୟପୁସ୍ତକ ପ୍ରସ୍ତୁତିର ଯେଉଁ ମୌଳିକ ସର୍ତ୍ତାବଳୀ ଏଥିରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି। ତେଣୁ ଏଟାକୁ କହିପାରନ୍ତି ବିଜେପି ଏବଂ ତାର ମା RSS ସେମାନଙ୍କର କଳ୍ପନାର କିଛି ପୋଥିପତ୍ର କହିପାରନ୍ତି, ଏ କିନ୍ତୁ ପାଠ୍ୟପୁସ୍ତକ ନୁହେଁ। ଏହାଦ୍ୱାରା ସେମାନେ ଗୋଟାଏ ପଟରେ ଛାତ୍ର ସମାଜର ଚିନ୍ତାଟିକୁ ଗୋଟେ ସାମ୍ପ୍ରଦାୟିକ ଦିଗରେ ନେଇଯିବା ପାଇଁ ଗଣିତ ବହିକୁ ବି ଛାଡ଼ି ନାହାନ୍ତି, ସେଥିରେ ମଧ୍ୟ ସାମ୍ପ୍ରଦାୟିକତା ଭର୍ତ୍ତି। ବିଜ୍ଞାନ ବହି ଛାଡ଼ି ନାହାନ୍ତି, ଇଂରାଜୀ ବହି ଛାଡ଼ି ନାହାନ୍ତି। ସବୁଥିରେ ଆପଣ ଦେଖିବେ, ସବୁ ବହିରେ ସାମ୍ପ୍ରଦାୟିକ ଚିନ୍ତା ଚେତନା ଭର୍ତ୍ତି କରିବାର ସମସ୍ତ ପ୍ରକାରର ବିଷୟବସ୍ତୁ ଭର୍ତ୍ତି ହେଇଛି। ଅନ୍ୟ ଦିଗରେ ଗୋଟେ ବିକୃତ ପ୍ରକାରର ଶିକ୍ଷା, ଯୋଉଟା ଠିକ କ'ଣ, ଭୁଲ କ'ଣ, ଉଚିତ ଅନୁଚିତ କ'ଣ, ତା ମୁଣ୍ଡରେ ଲୋକ ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ପଶିବନି। ଗୋଟେ ପ୍ରକାରର ଏଭଳି ଏକ ବିଭ୍ରାଟ, ଏଭଳି ଏକ ଅପରାଧ, ଏଭଳି ଏକ ନାରକୀୟ ଚିନ୍ତା ଚେତନା ସରକାର ପ୍ରଦର୍ଶନ କରିଛନ୍ତି, ଏଟାକୁ ସଭ୍ୟ ସମାଜ ଗ୍ରହଣ କରିପାରିବ ନାହିଁ। ତେଣୁ ଆମର ଏଇ ଅଲ ଇଣ୍ଡିଆ ସେଭ ଏଜୁକେସନ କମିଟି ପକ୍ଷରୁ ଆକୁ ଦୃଢ଼ ବିରୋଧ କରାଯାଉଛି। ଚଳିତ ବର୍ଷ ଗତ ବର୍ଷର ପାଠ୍ୟପୁସ୍ତକରେ ପଢ଼ାଯାଉ ଏବଂ ଆଗାମୀ ଦିନରେ ଆମେ ବିଜ୍ଞାନ ସମ୍ମତ, ଯୁକ୍ତିଭିତ୍ତିକ, ସବଜେକ୍ଟ ଏକ୍ସପର୍ଟ ନେଇକିରି ପୁସ୍ତକ ପ୍ରସ୍ତୁତିର ଯେଉଁ ପ୍ରାକ୍ ସର୍ତ୍ତାବଳୀ, ତାକୁ ପୂରଣ କରିକିରି ନୂତନ ଭାବରେ ବହି ପ୍ରସ୍ତୁତ କରାଯାଉ। ଏବଂ ଏଇ ଯେଉଁ ବହି ପ୍ରସ୍ତୁତ ହେଇଛି, ସିଧାସଳଖ ଏନ୍ଇପିକୁ ଭିତ୍ତି କରିକିରି ଏନସିଆରଟି ଯେଉଁ ପ୍ରସ୍ତୁତ କରିଛି ସିବିଏସ୍ଇ ପିଲାଙ୍କ ପାଇଁ, ତାର ଯେଉଁ ଟ୍ରାନ୍ସଲେଟ୍ କରିଛନ୍ତି, ତେଣୁ ସିବିଏସ୍ଇ କ୍ଷେତ୍ରରେ ଏବଂ ସାରା ଦେଶର ବିଭିନ୍ନ ରାଜ୍ୟ ବୋର୍ଡ ମାନଙ୍କରେ ମଧ୍ୟ ଏହି ପ୍ରକାରର ପ୍ରତିଛବି ଦେଖିବାକୁ ପାଉଛୁ। ତେଣୁ ସିବିଏସ୍ଇ ବି ଯେଉଁ ପାଠ୍ୟକ୍ରମ ପ୍ରସ୍ତୁତ କରିଛି ତାହା ହଉ, ଆମ ରାଜ୍ୟ ସରକାର ମଧ୍ୟ ଯେଉଁ ପାଠ୍ୟ ପ୍ରସ୍ତୁତ କରୁଛନ୍ତି ତାହା ବି ହଉ, ଏ ସବୁ କିଛିକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ। ଆର ମୂଳ ହେଉଛି ଏନ୍ଇପି 2020, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ। ଏହି ଦାବି ନେଇକରି ଆମେ ଆନ୍ଦୋଳନ କରି ଆସୁଛୁ 2020 ମସିହାରୁ। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଦ୍ରୁତତର।